ଆଜିର ଟପିକ୍ ନେଇ ଆସିଛି ଶନି ଚଳନର ପ୍ରତିକାର ବିଷୟରେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ଆରମ୍ଭ କରିବା ପାଇଁ ଯିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, 2025 ମାର୍ଚ୍ଚ ମାସ 29 ତାରିଖ ଶନିବାର ଦିନ ରାତ୍ର 9ଟା ବାଜି 40 ମିନିଟ୍ ସମୟରେ ଶନି ମହାଗ୍ରହ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ଗମନ କରିବେ। ତେଣୁ ଶନି ଚଳନ ଟାଇମ୍ରେ ବା ଯେଉଁ ଟାଇମ୍ରେ ଯେକୌଣସି ଗ୍ରହଙ୍କର ଟ୍ରାନଜିଟ୍ ହୋଇଥାଏ, ସେ ଟାଇମ୍ଟା ହେଉଛି ଘାତ ପ୍ରତିଘାତର ସମୟ। ଶନି ଗ୍ରହ ଅନେକ ବ୍ୟକ୍ତିମାନଙ୍କୁ ଅନେକ ରାଶି ପକ୍ଷରେ ଶୁଭ ଫଳ ଦେବେ ଏବଂ କେତେକ ରାଶି ପକ୍ଷରେ ମଧ୍ୟ ଏହା ଅଶୁଭ ଫଳ ପ୍ରଦାନ କରିବେ। ରାଶିମାନଙ୍କ ମଧ୍ୟରୁ ମେଷ, ସିଂହ, ଧନୁ, ମକର ଏବଂ ମୀନ ରାଶିର ବ୍ୟକ୍ତିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଶନି ଯେଉଁମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବେ ବା ଯେଉଁ ରାଶି ଉପରେ ଶନିଙ୍କର କୋପଦୃଷ୍ଟି ରହିବ, ସେ ଦର୍ଶକ ବନ୍ଧୁମାନେ ଏହି ପ୍ରତିକାର ଗୁଡ଼ିକୁ କରନ୍ତୁ, ସେମାନଙ୍କର ଶନି ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପ୍ରଦାନ କରିବେ। ପ୍ରଥମ ପ୍ରତିକାର ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷର ପ୍ରଥମ ଶନିବାର ଦିନ, ସେହିଦିନ ଆପଣଙ୍କ ନିଜ ଗୃହରେ 5 ପାଳି ଶନି ମେଳା କରନ୍ତୁ। ବୈଶାଖ ମାସ ହେଉଛି ଶନି ମେଳାର ସର୍ବୋତ୍ତମ ସମୟ ଏବଂ ପ୍ରକୃଷ୍ଟ ସମୟ, କାରଣ ଶନିଙ୍କର ଜନ୍ମ ମାସ ହେଉଛି ବୈଶାଖ ମାସ। ବୈଶାଖ ମାସରେ ଶନି ଗ୍ରହ ମେଷ ରାଶିରେ ନୀଚ ହୋଇ ରହିଥାନ୍ତି ଏବଂ ତାଙ୍କର ପିତୃ ସୂର୍ଯ୍ୟ ମହାଗ୍ରହ ମେଷ ରାଶିରେ ଉଚ୍ଚ ହୋଇ ରହିଥାନ୍ତି। ତେଣୁ ଏହି ସମୟରେ ଯଦି ଆପଣ ଶନିଙ୍କର ମେଳା ନିଜ ଗୃହରେ 5 ପାଳି କରିବେ, ତେବେ ଶନିଙ୍କର ଆଶୀର୍ବାଦ ଲାଭ କରିବେ। ଅନ୍ୟ ମାସ ଠାରୁ ବୈଶାଖ ମାସ ଶନି ମେଳାର ଅତି ଉତ୍ତମ ସମୟ। ଦ୍ୱିତୀୟ ପ୍ରତିକାରଟି ହେଉଛି ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ଏକାଦଶୀରେ, ମାସକୁ ମନେ ରଖନ୍ତୁ ଦୁଇ ଗୋଟି ଏକାଦଶୀ ପଡ଼ିଥାଏ। ପ୍ରଥମ ଏକାଦଶୀ ହେଉଛି କୃଷ୍ଣପକ୍ଷ। କୃଷ୍ଣପକ୍ଷ ଏକାଦଶୀରେ କଳା ତୁଳସୀ ଭଗବାନ ବିଷ୍ଣୁକୁ ଅର୍ପଣ କରିବେ ଏବଂ ଶୁକ୍ଳପକ୍ଷ ଏକାଦଶୀ ଦିନ ଶ୍ଵେତ ତୁଳସୀ ଭଗବାନ ବିଷ୍ଣୁକୁ ଅର୍ପଣ କଲେ ଶନିଙ୍କର ମନ୍ଦ ଫଳରୁ ଆପଣ ନିଶ୍ଚୟ ରକ୍ଷା ପାଇବେ। ତୃତୀୟ ପ୍ରତିକାରଟି ହେଉଛି କଳା ଘୋଡ଼ାର ଗୋଟିଏ ଲାଲ କିଣି ଆଣନ୍ତୁ। ଏ କଳା ଘୋଡ଼ାର ଲାଲଟିକୁ କୌଣସି ଶନିବାର ଦିନ ଯେକୌଣସି ଜୁଏଲାରୀ ହେଉ କିମ୍ବା କୌଣସି କମାରଶାଳାରେ ହେଉ, ଆପଣଙ୍କର ଅନାମିକା ବା ରିଙ୍ଗ ଫିଙ୍ଗର ଆଙ୍ଗୁଠି ମାପରେ ଗୋଟିଏ ରିଙ୍ଗ ବା ମୁଦି କରିଦିଅନ୍ତୁ। ଏହାକୁ ସେହି ଶନିବାର ଦିନ ପୁରୁଷ ଲୋକ ହୋଇଥିଲେ ଡାହାଣ ହାତର ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ ଏବଂ ସ୍ତ୍ରୀ ଲୋକ ହୋଇଥିଲେ ବାମ ହାତର ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରରେ ଧାରଣ କରନ୍ତୁ। ଶନିଙ୍କର ଯେକୌଣସି ବ୍ୟାଡ୍ ଇଫେକ୍ଟ ଆପଣଙ୍କ ଉପରକୁ ଆଦୌ ଆସିବ ନାହିଁ। ଚତୁର୍ଥ ପ୍ରତିକାରଟି ହେଉଛି ପ୍ରତ୍ୟେକ ଶନିବାର ଦିନ ନିଜର ଶୌଚ ସ୍ନାନାଦି କର୍ମ ସାରି ଘରକୁ ଆସି ଏକ ଶୁଖିଲା ରଙ୍ଗର ବସ୍ତ୍ର ପରିଧାନ କରି ରାଶି ଜଳ ଅଶ୍ୱତ୍ଥ ବୃକ୍ଷ ମୂଳରେ 7 ଥର ଢାଳି ଦିଅନ୍ତୁ। ଢାଳିବା ସମୟରେ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମ ଏହି ବୀଜ ମନ୍ତ୍ରଟିକୁ 7 ବାର ଗ୍ରହଣ କରନ୍ତୁ ଏବଂ ସେଠି ପାଠ କରନ୍ତୁ ଏବଂ ଶନିଦେବକୁ ନମସ୍କାର କରି ଶନିଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହି ପ୍ରତିକାର ଗୁଡ଼ିକ ଯଦି ଆପଣ କରିବେ, ଶନି ସପ୍ତାହ ବା ସାଢ଼େ ଶନି ସପ୍ତାହରୁ ଆପଣ ସହଜରେ ମୁକ୍ତି ପାଇବେ ଏବଂ ଶନିଙ୍କର କୌଣସି କୋପଦୃଷ୍ଟି ଆପଣଙ୍କ ଉପରେ ଲାଗିବ ନାହିଁ। ଏହା ବ୍ୟତୀତ ଶନିବାର ଦିନ ଆପଣଙ୍କ ଗୃହକୁ କୌଣସି କଳା ଦ୍ରବ୍ୟ ଯଥା ଆପଣଙ୍କର ବିରି, ଖସା, ଆପଣଙ୍କର କଳା ଜିରା, କଳା ବସ୍ତ୍ର ଇତ୍ୟାଦି ଘରକୁ କିଣିବେ ନାହିଁ। ତା ସହିତ କୌଣସି ଚମଡ଼ା ଜାତୀୟ ଦ୍ରବ୍ୟ ମଧ୍ୟ ଶନିବାର କିଣନ୍ତୁ ନାହିଁ। କୌଣସି ତୈଳଜାତ ଦ୍ରବ୍ୟ ନିଜ ଗୃହକୁ ଆଣିବେ ନାହିଁ। ତା ସହିତ ଆପଣଙ୍କର ଲୁଣ ମଧ୍ୟ ଶନିବାର ନିଜ ଘରକୁ ଆଣିବେ ନାହିଁ। ଶନିବାର ଦିନ ମନେ ରଖନ୍ତୁ, କ୍ଷୌର କର୍ମ, ନଖ କାଟିବା ଇତ୍ୟାଦି କାମ ମଧ୍ୟ କେବେ କେବେ ହେଲେ ବି କରିବେ ନାହିଁ। ଏ କାର୍ଯ୍ୟକୁ ଯଦି ଆପଣ ମାନିକିନି ଏ ପ୍ରତିକାରଟି କରନ୍ତି, ଏ କାର୍ଯ୍ୟଗୁଡ଼ିକୁ କରିନିଅନ୍ତି, ତାହେଲେ ଶନିଙ୍କର କୌଣସି କୋପ ଦୃଷ୍ଟି ଆପଣଙ୍କ ଉପରେ ଲାଗିବ ନାହିଁ। ଜୟ ଜଗନ୍ନାଥ।